ହେ ଶୁଣ, ହେ ଶୁଣ, ହେ ଶୁଣ ଦେଇ ମନ, ଜଗତରେ ସତ୍ୟ ପରା ସତ୍ୟ ନାରାୟଣ। ହେ ହେ ଶୁଣ, ହେ ଶୁଣ ଦେ ହେ। ଗୁଣୀଗଣ ଭୂଷଣ ମୋ ଡେରିବେ ଶ୍ରବଣ ହେ ଡେରିବେ ହେ। ଯାହା ଯାହା ନାୟ ମାନ ହେବ ଆଲୋଚନ। ହେ ଶୁଣ, ହେ ଶୁଣ, ହେ ଶୁଣ ଦେ ହେ, ଅନ୍ୟଥା ନୁହଇ କେବେ। ସେହିଠାରୁ ସତ୍ରାଜିତ ଧୀରେ ଧୀରେ ଗଲା ହେ, ନିଜ ସଦନରେ ଯାଇ ପ୍ରବେଶ ହୋଇଲା। ହେ ଶୁଣ, ହେ ଶୁଣ, ହେ ଶୁଣ। ବିଦୁଷୀ ଖନାଙ୍କ ଏହି ଅକାଟ୍ୟ ବଚନ ହେ ଅକାଟ୍ୟ, ଶୁଣୁଥିବେ ଧୀର ବର୍ଗ ଦେଇ କହରି ମନ। ହେ ଶୁଣ, ହେ ଶୁଣ, ହେ ଶୁଣ ଦେ ହେ ମନ, ଅନ୍ୟଥା ନୁହଇ କେବେ ଦେଖ ବଚନ। କିନ୍ତୁ ଆଜ୍ଞା, ସକ୍ରାଜିତ ମନ ଦୁଃଖ ସହକାର ନିଜ ସଦନରେ ପ୍ରବେଶ କଲା। ଯାଇ ଡାକିଲା ତାର ସାନ ଭାଇ ପ୍ରସନ୍ନଜିତକୁ। ଆଜ୍ଞା ଭ୍ରାତା, କଣ କଣ ସରିଲା?
ହରେ, ମୁଁ ମଣି ପାଇଛି ବୋଲି କୃଷ୍ଣ କି ଜାଣିଲା କିରେ?
ଭାଇ, ମଣି ଧରି ଆସିବା ବେଳେ ବାଟରେ କିଏ ଭେଟିଥିଲା କି?
ହଁ। କାଇଁ, ବାଟରେ ତ କାହାକୁ ମୁଁ ଦେଖିନି।
ଭଲରେ ମନେ ପକାଅ।
ରହରେ, ଖଡ଼ ଖଡ଼ କରନି, ମନ ପଡୁନି ମୋର।
ଭାଇ।
ରହିଥା ମୁଁ ଟିକେ। ହଁ, ମନେ ପଡ଼ିଲା। ବାଟରେ ନାରଦ ମତେ ଦେଖିଦେଲେ।
ଭାଇ, ନାରଦଙ୍କର ଲକ୍ଷଣ ଜାଣିଛଟି?
ହଁ। କଣ?
ସେ ସର୍ବଦା ସତ କୁହନ୍ତି, କିନ୍ତୁ କଳି ମଞ୍ଜିଟି ପୋତି ଦିଅନ୍ତି।
ଆଉ କଣ?
କେତେଟା କଥା ସଦା ସର୍ବଦା ଗୋପ୍ୟ ରଖିବା କଥା।
ମାନେ କେତେଟା କଥା ଅଛି ଗୁପ୍ତରେ ରହିବ। ଆଚ୍ଛା, କଣ କଣ?
ସୁନ୍ଦର ଶ୍ଲୋକଟିଏ ଶୁଣ।
ମୁଁ କାଇଁ ଖୋଲି ଦଉଛି କିରେ?
କହିଲେ ଆୟୁର୍ବେଦ ଗୃହ ଛିଦ୍ର ଏ ମନ୍ତ୍ର ମୈଥୁନ୍ୟମୌଷଧି ଅପମାନ ତପଦାନ ଆଜ୍ଞା ନବକର୍ମାଣି ଗୋପ୍ୟତେ। ଆୟୁର ଅର୍ଥାତ ଆୟୁଷ, ଜନ୍ମ ମରଣ ବରସା ଏହା ନ କହିଛି ପୁରୁଷା। ବିତ୍ତ ଅର୍ଥାତ ଧନ, କାହାର କେତେ ଧନ କିଏ କାହାକୁ ମନ ଖୋଲି କୁହନ୍ତି ନାହିଁ। ଗୃହଚିତ୍ର ଘରର ବୁନିଆଦି। ବେଶୀ ଆମ ମା ମାନଙ୍କ ପାଖରେ ପରିଲିଖିତ ହୁଏ ଘରର କଥା, ବାହାରେ କହିଲେ ଘରଟି ଭାଙ୍ଗେ। ଘର କଥା ସଦା ସର୍ବଦା ଚାରିକାନ୍ଥ ଭିତରେ ଆବଦ୍ଧ ରଖିବା ଦରକାର, ତାକୁ ଲୁଚେଇକି ରଖିବ। ମନ୍ତ୍ର ମୈଥୁନ୍ୟମ ଔଷଧି, ଯଦି ମନ୍ତ୍ର ଶିକ୍ଷାଦାନ କରିଥିବେ କାହାରିକୁ ନିଜ ତୁଣ୍ଡରେ ଉଚ୍ଚାରଣ କରି ପ୍ରୟୋଗ କରିବେ ନାହିଁ, ସଦାସର୍ବଦା ଗୋପ୍ୟରେ ପ୍ରୟୋଗ କରିବେ। ମୈଥୁନ୍ୟ ସ୍ୱାମୀ ସ୍ତ୍ରୀଙ୍କର ସମ୍ଭୋଗ, ଏକଥା କେହି କାହାରିକୁ ଜଣାନ୍ତି ନାହିଁ। ତେଣୁ ଧନ ଔଷଧ ଯଦି ଗୁପ୍ତ ଔଷଧ ଜାଣିଥିବେ ଗୋପ୍ୟରେ ପ୍ରୟୋଗ କରିବେ। ଅପମାନ ତପ ଦାନ, କିଏ ତୁମକୁ ଅପମାନ ଦେଇଛି, ଜନ୍ମଦାତା ପିତାମାତା ହେଲେ ବି ତାର ପ୍ରତିଶୋଧ ନ ନେଲା ପର୍ଯ୍ୟନ୍ତ କହିବେ ନାହିଁ ବାପା ମାଙ୍କ ଆଗରେ। ତପସ୍ୟାର ଫଳସ୍ୱରୂପ ଯାହା ଲାଭ କରିଥିବ ଏକଥା କାହାରିକୁ ଜଣେଇବ ନାହିଁ, ବା ଦାନ ସ୍ୱରୂପ ଯାହା ଗ୍ରହଣ କରିଥିବ ଏକଥା ଯେମିତି କେହି ନ ଜାଣନ୍ତି। ନବ କର୍ମାଣି ଗୋପ୍ୟତେ।